ମାନବ ଅଧିକାର ସୁରକ୍ଷା ମଞ୍ଚର 70ତମ ଘଣ୍ଟପିଟା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଦକ୍ଷିଣ ଓଡ଼ିଶାର ଏକମାତ୍ର ବୃହତ୍ତମ ଚିକିତ୍ସାଳୟ ଏମ୍କେସିଜିରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାରେ ସୁଧାର ଆଣିବା, ମେଡିକାଲରେ ରହିଥିବା ଅତ୍ୟାବଶ୍ୟକ ଯନ୍ତ୍ରପାତିଗୁଡ଼ିକ ଚାଲୁ କରିବା, ଏମ୍କେସିଜିରେ ନୂତନ ଭାବେ ନିର୍ମାଣ ହୋଇଥିବା ସୁପର ସ୍ପେଶାଲିଷ୍ଟ ବ୍ଲକକୁ କାର୍ଯ୍ୟକ୍ଷମ କରିବା ଇତ୍ୟାଦି ଦାବି ନେଇ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଘଣ୍ଟ ବାଡ଼େଇ ବିକ୍ଷୋଭ କରିଥିଲା ମଞ୍ଚ। ଏହି ଅବସରରେ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ମଞ୍ଚ ପକ୍ଷରୁ ପ୍ରଦାନ କରାଯାଇଛି। ଏହି ଘଣ୍ଟଯାତ୍ରାରେ ମାନବ ଅଧିକାର ସୁରକ୍ଷା ମଞ୍ଚର ସଂଯୋଜକ ଅବନୀ କୁମାର ଗୟାଙ୍କ ସମେତ ପ୍ରଭାତ ନାୟକ, ମନୋଜ କୁମାର ତରାଇ, ଭାସ୍କର ଚନ୍ଦ୍ର ସାହୁ, ଅବିନାଶ ଭୂୟାଁ, ବଂଶୀଧର ଭୂୟାଁଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆଜି ହେଲା ସ୍ୱାସ୍ଥ୍ୟ ଅଧିକାର ଲଢ଼େଇର 70ତମ ଘଣ୍ଟଯାତ୍ରା ଗଣବିକ୍ଷୋଭ ଏବଂ ଆଜି ଜିଲ୍ଲାପାଳଙ୍କର ଯେହେତୁ ଅଭିଯୋଗ ଶୁଣାଣି ଅଛି ଏବଂ ତାଙ୍କୁ ଆମେ ଏଥି ସମ୍ପର୍କରେ ଅବଗତ କରିବା ପାଇଁ ଚାହୁଁ ଯେ ମେଡ଼ିକାଲ ବଞ୍ଚାଅ ଆନ୍ଦୋଳନ ଦୀର୍ଘ 17/7/2017 ଠାରୁ ଆରମ୍ଭ ହେଇ ବର୍ତ୍ତମାନ ତେଜିଆନ ହେବାରେ ଲାଗିଛି। ଆପଣ ଜାଣିଥିବେ, ଏମ୍କେସିଜି ମେଡ଼ିକାଲ କଲେଜର ବିଭିନ୍ନ ସମସ୍ୟା ମଧ୍ୟ ସମାଧାନ ହେଇଛି, ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ମଧ୍ୟ ଦେବୁ। କିନ୍ତୁ ସୁପର ସ୍ପେଶାଲିଟି ବ୍ଲକ ନାମରେ ଯେଉଁ ଚାରିତାଲା କୋଠାଟା ଏଇଠି ତିଆରି ଗଲା ଏବଂ 56 କୋଟି ଟଙ୍କା ରାଜସ୍ୱର ଖର୍ଚ୍ଚ କରାଗଲା ଏବଂ ଏକ ବର୍ଷ ହେଲା ତାହା ଉଦ୍ଘାଟନ ମୁଖ୍ୟମନ୍ତ୍ରୀ କରିଛନ୍ତି, କିନ୍ତୁ ସାଧାରଣ ଜନତାଙ୍କୁ ୟାର କୌଣସି ପ୍ରକାର ରୋଗୀ ସେବା ମିଳୁନାହିଁ। ଏଥି ଦ୍ୱାରା ତାହା ସ୍ପଷ୍ଟ ପ୍ରମାଣିତ ହେଉଛି ଯେ 56 କୋଟି ଟଙ୍କାର ଯେଉଁ ସୁପର ସ୍ପେଶାଲିଟି ଏମାନେ ନାଁଟା ଦେଲେ, ପ୍ରକୃତରେ କୌଣସି ପ୍ରକାର ସୁପର ସ୍ପେଶାଲିଟି ସେଥିରେ ନାହିଁ। ଯନ୍ତ୍ରପାତି ଥିଲାବେଳେ ଟେକ୍ନିସିଆନ୍ ନାହାନ୍ତି, ଟେକ୍ନିସିଆନ୍ ଥିଲାବେଳେ ଡାକ୍ତର ନାହାନ୍ତି। ଏ ପ୍ରକାର ଯେଉଁ ଅବ୍ୟବସ୍ଥା ସବୁ ଏମ୍କେସିଜି ମେଡ଼ିକାଲ କଲେଜ ହସ୍ପିଟାଲରେ ରହିଛି, ତାକୁ ଦୂର କରନ୍ତୁ। ଏବଂ ଗତ ଦିନମାନଙ୍କରେ ଆପଣ ଦେଖିଛନ୍ତି ଯେ ଭଙ୍ଗା ପୁରୁଣା ମେସିନ୍ଟା ଯେଉଁ ଭବାନୀପାଟଣାରେ ସିଟି ସ୍କାନ୍ ମେସିନ୍ ଥିଲା, ତାକୁ ଏଠାକୁ ଆଣିକି ଏମାନେ ରିବନ କାଟିକିରି ଉଦ୍ଘାଟନ ମଧ୍ୟ କଲେ ଏବଂ ଜନତାଙ୍କୁ ଭୁଆଁ ବୁଲାଇଲେ। ଏ ଜନତାଙ୍କୁ ଭୁଆଁ ବୁଲାଇବା ପାଇଁ ଏଇ ଯେଉଁ ଆଉଥରେ ପୁଣି ସୁପର ସ୍ପେଶାଲିଟି ବିଭାଗ ଯେଉଁ 56 କୋଟି ଟଙ୍କାର ଯେଉଁ ବର୍ତ୍ତମାନ ଧୂଆଁ ବାଣ ଏମାନେ ଛାଡ଼ୁଛନ୍ତି, ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ ଏବଂ ଜନତାଙ୍କୁ ପ୍ରକୃତ ରୋଗୀ ସେବା ଯୋଗାଇ ଦିଆଯାଉ। ଏମାନେ ଆମେ ଗତ ଦିନମାନଙ୍କରେ ଅଧୀକ୍ଷକ ଏବଂ ଡିନ୍ ସାଥିରେ କଥାବାର୍ତ୍ତା କରିଥିଲୁ, କିନ୍ତୁ ସେମାନଙ୍କ କହିବା ଅନୁସାରେ ଯେ କିଛି ରୋଗୀଙ୍କୁ ଆମେ ଏଠିକି ସ୍ଥାନାନ୍ତର କରିବୁ। ଆମେ କହିବା ପାଇଁ ଚାହୁଁ, ସ୍ଥାନାନ୍ତରର ଅର୍ଥ ନୁହଁ ସୁପର ସ୍ପେଶାଲିଟି। ସୁପର ସ୍ପେଶାଲିଟିର ଅର୍ଥ ହେଲା ଯେ ଉନ୍ନତ ଧରଣର ସେବା କେମିତି ସାଧାରଣ ଜନତା ରୋଗୀ ପାଇବେ, ସେଥିପାଇଁ ଆପଣ ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ସୁପର ସ୍ପେଶାଲିଟି ବିଭାଗକୁ ତୁରନ୍ତ କାର୍ଯ୍ୟକାରୀ କରନ୍ତୁ।